ମୁଦ୍ଦା ରହିବ ଝାରସୁଗୁଡ଼ାର ମାଟିର ସନ୍ତାନ ଠିଆ ହେଇଛି ବୀରେନ ବାବୁଙ୍କର ପୁଅ ଯିଏକି ତରୁଣ ପାଣ୍ଡେ, ବର୍ତ୍ତମାନ କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ ଦେଇଛନ୍ତି ଏବଂ ଏହି ଅଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁ ଲଢ଼େଇ କରିବା କଥା ସେ ନିଶ୍ଚିତ ଭାବରେ କରିବେ। ଏବଂ ଆଗାମୀ ଦିନରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ନବ ଦାସ କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଝାରସୁଗୁଡ଼ାବାସୀକୁ, ଓଡ଼ିଶାବାସୀକୁ ସେ କେମିତି ସୁରକ୍ଷା ଦେବେ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଇଣ୍ଡଷ୍ଟ୍ରି କଳକାରଖାନା ଗୁଡ଼ାଏ ଅଛି, ଝାରସୁଗୁଡ଼ାରେ କେତେ ଜଣ ଏଠି ଚାକିରି ପାଇଛନ୍ତି, କେତେ ଲୋକ ଯୁବକ ଚାକିରି ପାଇଛନ୍ତି, ସେଟା ହେବା ଆମ ମୁଦ୍ଦା। ଏଇ ଜାଗାରେ ଯେଉଁଟା ଅଛି, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର, ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଯାଉଛନ୍ତି। ଜିତିବାର ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରସେସନ୍ କରି ଆମେ ଆସିଲୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ତରୁଣ ପାଣ୍ଡେଙ୍କ ସହିତ ଆମର ପୂର୍ବତନ ସଭାପତି ଜୟଦେବ ବାବୁ, ଆମର ପ୍ରସାଦ ବାବୁ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ବିଜୟ ବାବୁ, ଆମର ବିଧାୟକମାନେ ଯେଉଁ ଆସିଛନ୍ତି ସୁର ରାଉତରାୟ ମହାଶୟ, ଆମର ଭାଲୁ ମହା ବାବୁ, ଆମର ରାଜେନ୍ଦ୍ର ଛତ୍ରିଆ ବାବୁ, ପୂର୍ବତନ ବିଧାୟକମାନେ ବି ଆସିକରି ପହଞ୍ଚିଛନ୍ତି। ବହୁତ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ, ଉତ୍ତର ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ସବୁ ପଟରୁ ଉତ୍ତର ଓଡ଼ିଶା ଆଜି ଲୋକମାନେ ପହଞ୍ଚନ୍ତି କାମ କରିବା ପାଇଁ। ଏବଂ ଝାରସୁଗୁଡ଼ାରୁ ଆସିଲା ବେଳକୁ ଆମେ ଯାହା ଦେଖିଲୁ, ଏଠି ଏହି ଅଞ୍ଚଳରେ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ପ୍ରତି ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେଥିରେ କଂଗ୍ରେସ ବିଜୟ ହାସଲ କରିବ ମୋର ବିଶ୍ୱାସ।